ଉତ୍ପାତିଆ ଷଣ୍ଢକୁ ମାଡ଼ି ବସିଲେ ଗୋସେବକ। ଛୋଟେଇ ଛୋଟେଇ ଉତ୍ପାତ ମଚାଉଥିବା ଷଣ୍ଢର କଲେ ଚିକିତ୍ସା। ଫାଟୁଆ ରୋଗର ଚିକିତ୍ସା ହେଲା ଆଉ ଶେଷରେ ଷଣ୍ଢଟି ଖୁସିରେ ଦୌଡ଼ିଲା। ଦୀର୍ଘ ଦିନ ହେବ ଫାଟୁଆ ରୋଗରେ ଆକ୍ରାନ୍ତ ହୋଇ ରାଜରାସ୍ତାରେ ବୁଲୁଥିଲା ଏହି କାଳିଆ ଷଣ୍ଢଟି। ହେଲେ ବହୁ ପୁରୁଣା ବୟସ୍କ ହେବା ସହ ଗୋଟେ ଆଖିକୁ ଦିଶୁନଥିବାରୁ ସାଧାରଣରେ କାହାରିକୁ ଧରା ଦେଉନଥିଲା ଏହି ଉଦଣ୍ଡିଆ ଷଣ୍ଢଟି। ନିଜ କଷ୍ଟ ନିଜେ ସମ୍ଭାଳି ଏଣେ ତେଣେ ହୋଇ ବୁଲୁଥିଲା। ଲୋକେ ଯେତେ ଗୋଡ଼େଇଲେ ବି କାହାରିକୁ ଧରା ଦେଉନଥିଲା। ଆଜି କିନ୍ତୁ କିଛି ଯୁବକ ଏହି ଷଣ୍ଢକୁ ଶୋଇବାର ମୌକା ଦେଖି ଧରି ପକାଇଥିଲେ ଆଉ କ୍ଷଣକ ମଧ୍ୟରେ ଦଉଡ଼ିରେ ବାନ୍ଧି ତାର ଚିକିତ୍ସା ଆରମ୍ଭ କରିବାକୁ ଲାଗିଲେ।
ଆକ୍ଚୁଆଲି ଆର ଫାଟୁଆଟା ହେଇଯାଇଥିଲା, ସେ ଫାଟୁଆଟା କ୍ୟାନ୍ସରରେ ତବଦିଲ ହେଇଯାଇଛି, ବହୁତ ବଡ଼ କ୍ୟାନ୍ସର ହେଇଯାଇଛି। ତ ଯାହା କାରଣ ଡକ୍ଟର ବି 2-3 ଥର ଆସିଲେଣି, ଭେଟେନାରୀ ବି ତାକୁ ଧରି ପାରୁନାହାନ୍ତି କି ଟ୍ରିଟମେଣ୍ଟ କରିପାରୁନାହାନ୍ତି। ତ ଯାହା କାରଣ ସ୍ଥାନୀୟ ଲୋକ ଆମକୁ ଡାକିଲେ। ଡାକିଲା ପରେ ଆମେ ଦେଖିଲୁ ତ ବହୁତ ସିଭିୟର ଅବସ୍ଥାରେ ଅଛି। ତାପରେ ପୋକ ଫୋକ ହେଇଯାଇଛି, ବହୁତ ମ୍ୟାଗଟ୍ସ ହେଇଯାଇଛି। ତ ଯାହା କାରଣ ତାର ର ବାବା ର ର ର ର ର ଯାହା କାରଣ ତାର ଟ୍ରିଟମେଣ୍ଟ ଚାଲିଛି। ଆଉ ଆମର ରାକେଶ, ସେ ତ ଭେଟେନାରୀ ଇଏ ଭେଟେନାରୀ ପାଇଁ ପ୍ରିପାରେସନ୍ ଅଛି। ତ ଇଆଡ଼େ ଭଲ ର ର ବାବା ର, ତ ଟ୍ରିଟମେଣ୍ଟ ଚାଲୁଛି। ଆଉ
ଷଣ୍ଢଟା ତ ପୁରା ଉତ୍ପାତିଆ ଷଣ୍ଢଟା।
କ'ଣ କରିବା ଦେଖନ୍ତୁ, ସେ ତା କଷ୍ଟଟା ତ ସେ କହିପାରିବନି। ତ ଯାହାର ପାଟି ଖୋଲି ପାରୁନି ତାର ସାହାଯ୍ୟ କଲେ ଆଜିକାଲି ଟାଇମ୍ରେ ମୋତେ ନେଉଛି ସେଇଟା ବହୁତ ବଢ଼ିଆ ରହିବ।
ଦୀର୍ଘ ଦିନର ଫାଟୁଆ ରୋଗ ହେତୁ ଏହା କ୍ୟାନ୍ସର ଆଡ଼କୁ ଗତି କରୁଥିବା ନେଇ ଉକ୍ତ ଗୋ ସେବକମାନେ କହିଥିଲେ। ମାତ୍ର ଏମିତି କାହିଁକି ହୋଇଥିବାର କାରଣ ପଚାରିବାରୁ ପିଚୁ ଓ କଂକ୍ରିଟ ରାସ୍ତାରେ ଗୋଡ଼ରେ ଛୋଟ ଛୋଟ ଗୋଡ଼ି ପଶି ଏଭଳି ସ୍ଥିତି ହୋଇଥାଏ ବୋଲି ଗୋସେବକମାନେ କହିଥିଲେ।
ଏ ଭାଇଟି ମୋର ସାନ ଭାଇ, ଇଏ ହିଁ ଧରିଛନ୍ତି। ଆମେ ଖାଲି ତାଙ୍କୁ ସାହାଯ୍ୟ କରୁଛୁ। ସେଥିଲାଗି ବହୁତ କଷ୍ଟ, 3-4 ଥର ଆମେ ଦେଖିଛୁ, ବହୁତ ହଇରାଣ ହେଉଥିଲା ଲୋକଟି, ମାନେ ଭିକାରୀ ହେଇଯିଏ। ସେ କହୁଥିଲା କେମିତି ଧରାଯିବ। ୟାଙ୍କୁ ଡକା ହେଇକି ଧରିଲେ, ଧରିବା ଫଳରେ ବନ୍ଧା ହେଇକି ଭାଇ ଆସିକି ଚିକିତ୍ସା କଲେ। ଆଉ
ଷଣ୍ଢର କ'ଣ ହେଇଥିଲା?
ତା ଗୋଡ଼ରେ ଗୋଟେ ଟ୍ୟୁମର୍ ଭଳିଆ ମାଂସ ବଢ଼ିଥିଲା। ଯେହେତୁ ତାକୁ କଟା ହେଲା, ସେଥିରୁ 4-5ଟା ଖଣ୍ଡେ ପୋକ ବାହାରିଲା। ବହୁତ କଷ୍ଟମଷ୍ଟରେ ହେଇକି କାମ ସରିଗଲା। ଆଉ
ଯେ ଏମିତି କାଳିଆ ଷଣ୍ଢ ଏତେ ବଡ଼, ନିହାତି ଭାବରେ ତ ଅସୁବିଧା ହେଇଥିବ, କଷ୍ଟ ହେଇଥିବ ଧରିବାଟା।
ବହୁତ କଷ୍ଟ ହେଲା, ବହୁତ। ଆମକୁ 10-15 ଦିନ ହେଲା ବୁଲେଇଛି ତାକୁ। ଆଜି କିନ୍ତୁ ଭାଇ ଟିକେ ଡାକିକି ଧରା ହେଲା। ଆଉ ଇଏ ଭାଇ ଆମର କାର୍ତ୍ତିକ ଭାଇ ଆମର।
ଆଜ୍ଞା, ଆକ୍ଚୁଆଲି ସେ ଷଣ୍ଢଟା ହେଲାଣି 4-5 ମାସ ହେବ। ତା ଗୋଡ଼ଟା ଫାଟୁଆ ହେଇକି, ଫାଟୁଆରୁ ସେ ଇଏ ସଢ଼ିଯାଇଛି, ମାଂସଟା ଇଏ ହେଇଯାଇଛି। ତେଣୁକରି ସେଇଟା ଟ୍ରିଟମେଣ୍ଟ ହେବ ବୋଲି ଆମେ ଥରକୁ ଦୁଇଥର ଏମିତି ଟ୍ରାଏ କଲୁଣୁ। ପିଲା ଟିକେ ଅଭାବରୁ ସେ ଖସିକି ପଳାଏ। ତ ଆଜି ଇଏ ଥିଲା, କାଲିଠୁ ଆମେ ଟ୍ରାଏ କରୁଥିଲୁ ତାକୁ ଧରିବୁ ଧରିବୁ ବୋଲି। ଆଜି ଗୋଟେ ଜାଗାରେ ଅକଳରେ ପଡ଼ି ଧରା ପଡ଼ିଗଲା, ଯାହାଫଳରେ ଆମେ ଧରି ପକେଇଲୁ। ଆଉ ଧରିବା ଦ୍ୱାରା ଟ୍ରିଟମେଣ୍ଟ ଚାଲିଲା, ତାର ମେଡ଼ିସିନ ଫେଡ଼ିସିନ ଦିଆହେଇ, ଆଣ୍ଟିବାୟୋଟିକ୍ ଦିଆହେଲା, ସବୁ ଦିଆହେଇଛି। ଦୟା ଥରୁ ଦୁଇଥର ଆର ଟ୍ରିଟମେଣ୍ଟ କଲେ ଯାଇ ସେଇଟା କ୍ଲିଅର୍ ହେବ।
ପ୍ରକୃତି ସହ ଯୋଡ଼ି ହୋଇଥିବା ଏହି ଗୋମାତାମାନଙ୍କ ଫାଟୁଆ ପାଇଁ କେବଳ ପ୍ରାକୃତିକ ଔଷଧ ହିଁ ଆବଶ୍ୟକ। ଏଥିପାଇଁ କୌଣସି ଅନ୍ୟ ମେଡିସିନ କାମ ଦେବନି ବୋଲି ମତ ରଖିଥିଲେ ଗୋସେବକ। ହେଲେ କ'ଣ ଟ୍ରିଟମେଣ୍ଟରେ କ'ଣ କ'ଣ ଲାଗିବ?
ସବୁ ଦେଶୀ ଆଇଟମ୍ ରହୁଛି ଆମର ଆୟୁର୍ବେଦିକ, ଯେମିତି ଆମର ଇଏ ଯେଉଁ ଝୁଣା, ଗନ୍ଧ କପୁର, ପଟାସ ପାଣିରେ ତାର ଘାଟା ଧୁଆ ହେଲା। ତ ଇଏ 15 ଦିନ ଭିତରେ ପାଖାପାଖି ଆମକୁ ଲାଗୁଛି 15 ଦିନ ଭିତରେ ସେ ପୁରା ରେଡ଼ି ହେଇଯିବ। ତାକୁ ଆଉ ଥରେ ଧରିକିରି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ମାନେ ଆମର ଗୋଶାଲା ବି ଅଛି ନା, ତାକୁ ଗୋଶାଲାକୁ ସିଫ୍ଟ କରିକିରି ତାକୁ ରଖିକିରି ଟ୍ରିଟମେଣ୍ଟ କରାଯିବ।
ତେବେ କାଳିଆ ଷଣ୍ଢଟିର ଫାଟୁଆ ଚିକିତ୍ସା ଶେଷ ହେବା ପରେ ତାକୁ ବନ୍ଧନମୁକ୍ତ କରିବା କ୍ଷଣି ଷଣ୍ଢଟି ଖୁସିରେ ଦୌଡ଼ିବାକୁ ଲାଗିଥିଲା। ଆଉ ଏହା ଦେଖି ସମସ୍ତ ଗୋସେବକମାନେ ବି ଭାରି ଖୁସି ହୋଇଯାଇଥିଲେ। ତେବେ ଫାଟୁଆ ରୋଗରେ ପୀଡ଼ିତ ଥିବା ଏହି ଷଣ୍ଢଟି ଆଉ ଅଳ୍ପ କେଇ ଦିନରେ ସୁସ୍ଥ ହୋଇ ବାହାରିବ ବୋଲି ଗୋସେବକମାନଙ୍କର ମତ ରହିଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।